ଦିଟା ପାଇଛୁ। ଦେଖିଆ ବେ। ହଁ, ଏଇ ନୁଚେଇ ଦଉଛି ଦେଖ, ଦିଟା ଉକୁଣି ବାହାରିଲା ତା ମୁଣ୍ଡରୁ, ନୁଚେଇ ଦଉଛି। ଆମର ପକ୍କା ଘର ନାହିଁ, ଏଇ ଆମ ମାଟି ଘର। ଏଇ ଘରଟା ଆମର ଦେଖିପାରୁଥିବେ, ଏଇଟା ହେଉଛି କୁଠା, ଇଏ ଆମ ଘର। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ହେଉଛି ଚନ୍ଦନ। ଆଜି ମୋ ଭଉଣୀ ଆସିଛନ୍ତି, ଆଜି ସିଏ ଦେବେ ଚିକେନ ଫିଷ୍ଟ। ବାପରୁ ଆସି ପୁରା ଏଠି ରୋଷେଇ ବାସ ଚାଲିଛି। କ'ଣ କରୁଛୁ କିଲୋ?
ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍, ହଁ ନା?
ପଖାଳ ସହିତ ଖିଆ ହବ।
ପଖାଳ ସହିତ, ହଁ।
ଅଣ୍ଡା ପିଠା ହେଇନି, କଢା ତାତୁଛି, ଅଣ୍ଡା ପିଠା ହବ। ଲଙ୍କା।
ଅଣ୍ଡା ପିଠା ହବ। ଆଉ ଇଏ ଏଠି କେମିତି ରଡ଼ି କରୁଛି ଦେଖ।
ତା ପିଆଜ କାଟିନା ତା ପାଖରେ ତା।
ହଁ, ପିଆଜ କାଟିଲି ବୋଲି ତା ଆଖିରେ ଲୁହ ଦେଲା। ହଁ ନା? ହଁ।
ମୋ ଆଖିରେ।
କେତେ ସମୟ ଲାଗିବ ଅଣ୍ଡା ଆମଲେଟ୍?
ଅଣ୍ଡା ଆମଲେଟ୍ କଢ଼ାରେ ପକେଇଲେ ଗୋଟେ ମିନିଟରେ ହେଇଯିବ।
ଗୋଟେ ମିନିଟରେ। କଢ଼ା ପୁରା ତାତିକି ଅଛି ବୋଧେ?
ତାତିକି ଅଛି, ପକେଇ ମାନେ ଅଣ୍ଡା ରେଡି।
ଓହୋ।
ବୋଉ, ମୁଁ ଖାଦ୍ୟଟା ଗୁଳେଇ ଦଉଛି।
ଆଜି ପୁରା ଚିକେନ ଫିଷ୍ଟ ହବ ବୋଧେ?
ଟିକେ ହାରି ଗରମ ହେଇଯିବ।
ହଁ ନା?
ଆଣି ଟୁନା ସେଇ ଇଏଟା।
ହଉ, ଠିକ ଅଛି।
ପାଣିଟା ଗରମ କରି ଖାଦ୍ୟ ଖାଇବ।
ଆଉ ଏଠି ଦେଖିପାରୁଥିବେ କଞ୍ଚା ଲଙ୍କା ପଡ଼ିକି କଣ୍ଟିଆକୁ କେମିତି ଭଜା ହେଇଛି।
ଆଜି ଜମିବ ପଖାଳ।
ଆଜି ପୁରା ପଖାଳ ସହିତ ଇଏ ଜମିଯିବ। ଆଁ, କଣ୍ଟିଆ ଭଜା ସହିତ ଅଣ୍ଡା ଆମଲେଟ୍। ତୁ ଆମଲେଟ୍ ପୁରା ଜଲ୍ଦି ବନା, ଭୋକ ନାଗିଲାଣି ପ୍ରବଳ।
ଭାତ ବଢା।
ଭାତ ହଉ, ଜଲ୍ଦି ଭାତ ବାଢ଼।
ଅଣ୍ଡା ଆମଲେଟ୍ ଗୋଟେ ମିନିଟରେ ହେଇଯିବ।
ଏବେ ଦେଖିପାରୁଥିବେ, ଏବେ ଅଣ୍ଡା ପଡ଼ିବ କଢ଼ାରେ, ଦେଖ। ୱାଓ, ପୁରା ଆଜି ଜଲ୍ଦି ଆସନ୍ତୁ, ପୁରା ମସ୍ତ ମସ୍ତ ଆଜି ପୁରା ଖାଇବା ବନେଇଛନ୍ତି ମିଷ୍ଟର ପ୍ରମିଳା ଆଣ୍ଡ ପ୍ୟାକେଟରେ ଡୋନା।
ସସ୍ମିତା କହୁଛି ମୋର ବି ପଇସା ଇନକମ୍ କରିବି, ମୁଁ ବି ପଇସା ଇନକମ୍ କରିବି।
ଏଟା ଉଠିବ ନା ଲାଉ? ପୁରା ପକେଇ ଦେଇଛ, ଆଉ ଉଠିବ ନା?
ହଁ, ଟାଣୁଆ ହେଲେ ଟିକେ।
ଟାଣୁଆ ଏନେ ଉଠିଯିବ। ହଁ, ହଉ। ଏ ଆସିବ ବୋଲି କେମିତି ହଉଛି ଦେଖ। ଫାଇନାଲି ଦେଖନ୍ତୁ, ଏଠି ଅଣ୍ଡା ପିଠା ଏଠି ଭାଙ୍ଗି ଦେଇଛନ୍ତି। ଆଉ କିନ୍ତୁ ଟେଷ୍ଟ ବି ରହିଥିବ, ଜଣା ପଡ଼ିଗଲାଣି ତା ଯେମିତି ବାସ୍ନାରୁ ଯେମିତି ଜଣା ପଡ଼ିଲାଣି, ଟେଷ୍ଟ ବି ଅଛି, ଚଳିବ। ମୋତେ ଦଉନୁ ବୁଟ, ମୁଁ ଦୁଇଟା ଖାଏ ଦେ।
ଭାଇ, ଅଣ୍ଡା ପିଠା ହେଇଗଲା ରେ।
ହେଇଗଲା?
ଭାତ ବାଢ, ବେଶୀ ହେଇଗଲେ ହବନି।
ହୁଁ, ଭାତ ବାଡ଼।
ଭାତ ହାଣ୍ଡି, ଭାତ ହାଣ୍ଡି।
ଭାତ ହାଣ୍ଡି ବସା।
ନା, ଆଜି ପୁରା ଫାଷ୍ଟ କାମ କରୁଛି।
ହୁଁ, ଏବେ ଭାତ ବସିବ ଚିକେନ ପାଇଁ, ଏବେ ଭାତ ବସିଗଲା।
ଚିକେନ ରେସିପି ମୁଁ ନିହାତି ଜଣେଇମି।
ବ୍ଲଗକୁ ଏମିତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଭଲ ଭିଡ଼ିଓ ଆସିବ।
ମୋ ଭାଣିଜୀ।
ଏ ଇଏ ଦେଖିପାରୁଥିବ, କ୍ୟୁଟି ପାଟି ପୁରୀକି ଯାଇଥିଲା, ପୁରୀରେ ନୂଆ ଡ୍ରେସ୍ ଆଣିଛି।
କେମିତି ଲାଗୁଛି କମେଣ୍ଟ।
କେମିତି ଲାଗିଛି କମେଣ୍ଟ କରିକି କୁହ।
ଇଏ
ଆସ।
କହୁଛି ମୋର ନାହିଁ।
ଗୋଟେ ପିଲାଟା
ଏଇ ତ ଦିଦି ପୁଣି ଦେଖ।
ହେ।
ନା, ଦାଦା ପଖାଳ ଖାଇ।
ସେ ସସ୍ମିତା ଟିକେ ପଖାଳ ରେଡି କରୁଛନ୍ତି। ଜଲ୍ଦି କର, ଭୋକ ଲାଗିଲାଣି। ହେଁ, ବାଢ଼ିବୁ?
ମାମାଲିକି ଦେମି, ଦେଇ ସାରିଲିଣି, ହେଇଗଲା।
ହଉ, ଜଲ୍ଦି ଦେ।
ଆଉ ଦିଟା ଭାତ।
ଏବେ ଦେଖିପାରୁଥିବେ, ପଖାଳ ସଜାଇକି ରହିଯାଇଛି। କଞ୍ଚା ଲଙ୍କା ପିଆଜ ଏଠି ନାନୀ ଏବେ କାଟୁଛି। ଜଲ୍ଦି କାଟ, ଭୋକ ଲାଗିଲାଣି।
ଆସିଗଲା
ଆସିଗଲା କଞ୍ଚା ଲଙ୍କା ପିଆଜ। ପୁରା ଏବେ ଖାଇବା ପୁରା ଜମିବ। ଓକେ ଗାଇସ୍, ଚାଲ।
ଦୋଳା ହବ।
ଖାଇବା ଏବେ।
ପାଗଟେ ହବ।
ପାଗଟେ ହବ। ଚାଲ, ଓକେ ଗାଇସ୍, ଟେଷ୍ଟ କରିବା। ଓକେ, ଚାଲ।
ଯିଏ
ଟିକେ ଖାଇବାଟା ସରିଗଲା, ଆଉ ଖାଇବା ତ ଭଲ ଥିଲା। ଚିକେନ ଏବେ ଯିବା ଚିକେନ ନେବା ପାଇଁ। ଆଉ ଖାଇବା ତ ଅଲରେଡ଼ି ସରିଯାଇଛି। ଏବେ ସିଏ ବି ପୁରା ସଫା କରିସାରିଲେଣି, ଦେଖ, ଥାଳି ତାଟିଆ ସବୁ ସଫା କରିସାରିଲେଣି ଦୁଇ ଜଣ। ହଁ।
ଭାଣିଜୀ ପଖାଳ।
ପୁରା ହାତ ବୁଡ଼େଇ ଦେଇଛୁ। ପଖାଳରେ ଦେଖ, ଭାଣିଜି ହାତ ବୁଡ଼େଇ ଦେଇଛି ଦେଖ। ମାର୍କେଟରେ ଆସି ପହଞ୍ଚିଗଲେ, ଚିକେନ ନେବା ପାଇଁ ଯାଉଛେ। ବଜାର ଦେଖିପାରୁଥିବେ, ଏଇଟା ହେଉଛି ଆମ ବଜାର। ତୁ ମାଉସୀ କି ରୋଷେଇ କରୁଛୁ କିଲୋ?
ଶୁଖୁଆ ଚଚଡ଼ା। ଆଉ କ'ଣ? ମାଛ ଝୋଳ। ଆଉ ଏଠି ଦେଖିପାରୁଥିବେ ମାଉସୀ ଶୁଖୁଆ ଚଚଡ଼ା। ଆଉ ଏଠି ହେଉଛି କ'ଣ ଏଇଟା? କଣ୍ଟିଆ ମାଛ ନା? ହଁ ନା, କିଣିକି ଆଣିଥିଲୁ?
ତୋ ବାପା ଦେଇଥିଲା, ତୋ ବୋଉ ଦେଇଥିଲା।
ବୋଉ ଦେଇଥିଲା। ଆଉ ଏଠି ଆମର ବାପା ଆମର ଦେଖିପାରୁଥିବେ କରୁଛନ୍ତି, ଚିକେନ ପାଇଁ ପ୍ରସ୍ତୁତ ଚାଲିଛି। ଏବେ ଦେଖିପାରୁଥିବେ ପିଆଜ ଆଉ ବିଲାତି, ଆଉ ବୋଉ ଏଠି ମସଲା ଛଡ଼ଉଛି।
ତୋ ବୋଉକୁ ପଚାରୁନୁ କିଛି?
ହେଁ?
ତୋ ବୋଉକୁ କିଛି?
ବୋଉ, କେତେ ସମୟ ଲାଗିବ?
ଅଧଘଣ୍ଟା ହେଇଯିବ।
ଅଧଘଣ୍ଟାରେ ଚିକେନ ହେଇଯିବ। ବାପା ରୋଷେଇ କରୁଛୁ ନା ତୁ କରୁଛୁ? ବାପା, କେତେ ସମୟ ଲାଗିବ? ଘଣ୍ଟେ? ଘଣ୍ଟେ ପରେ ଚିକେନ ହେଇଯିବ। କଲର୍ ପୁରା। ଆଉ ଡୁନାନୀ ଏଠି ତାଙ୍କର ସାହାଯ୍ୟ, ଡୁନାନୀ ଏବେ ସାହାଯ୍ୟ କରିବାରେ ବିଜି।
ଲଙ୍କାଗୁଣ୍ଡ ପକେଇବି ନା?
ଆଉ ଏଠି ଓଇ ଭଣଜା ଖେଳୁଛି। ଏବେ ଉଠିଲୁ, ଏବେ ଉଠିଲୁ। ତା ମାଇ ସହିତ କେମିତି ଖେଳୁଛି। ଏଇ ମାଇଲେ ତା ମୁଁ ମାର ମାର ମାର। ମାର ତାକୁ ମାର, ହୁଁ ମାର।
ମୁଁ ତାକୁ ସଇଲେନି ବଜାରି।
ଲଙ୍କା କମ୍ ପକଉନୁ, ଏତେ ପକେଇ ଦଉଛୁ।
ଆହୁରି ଚଢିବ ନାନୀ, ଦେଖୁନୁ।
ରାଗ ହବ।
ଆହୁରି ମାରିବ ତା ମନ।
ଏଠି ମାଉସୀ ତରକାରୀ ଦେଖିବା। ମାଉସୀ, ପୁରା ଟେଷ୍ଟି ରାନ୍ଧୁଛୁ ନା? ଟେଷ୍ଟି। ଆଉ ଯିଏ ଖାଇବ ଟିକେ କହିଦେ, ଯିଏ ଖାଇବ ପଳେଇ ଆସିବ। ହଁ, କହିଦେ।
ଯିଏ ଖାଇବ ପଳେଇ ଆସ ଆମ ଘରକୁ।
ଘରକୁ? ତମ ଘର କୋଉଠି?
ଆମ ଘର ଖେରା।
ଖେରଙ୍ଗ। ହଉ।
ଯାହା ନାନୀକୁ ଦେଇଦିଅ, ନାନୀକୁ ଦେଇଦିଅ, ନାନୀକୁ ଦେଇଦିଅ।
ମସଲା ପୁରା ଆସିଗଲାଣି, କଲର୍କୁ ଆସିଗଲାଣି, ପୁରା ଟେଷ୍ଟି ଲାଗିବ ବୋଲି ଜଣାପଡ଼ୁଛି। ବାପା ରୋଷେଇ କରନ୍ତି, ଭଲ କରନ୍ତି। ଆଉ ଯିଏ ମାନେ ଯାହାର ଯେଇଠି କଲ୍ ଥିବ, ବାପା ଡାକିବେ ରୋଷେଇ ପାଇଁ। ଖାଲି ଚିକେନ ରାନ୍ଧିବେ, ମସ୍ତ ରାନ୍ଧିବେ। ଚିକେନଟା କିନ୍ତୁ ଟେଷ୍ଟି କରନ୍ତି।
ଗାଧଉନି ତ।
ତୁ 2 ଦିନ ହେଲା ଗାଧେଇନୁ ପୁରା ହେଲା? 2 ଦିନ ହେଲା। ଆଉ
ଗାଧଉଛି ବୋଉ, ଦେଖନି
କିସ ଦେହନି?
ବୋଉ ମିଛ କହୁଛି, ମୁଁ ଗାଧଉନି।
2 ଦିନ ହେଲା ସେଇ ଡ୍ରେସଟା ପିନ୍ଧୁଛୁ।
ମୁଁ ତ କାଲି ପିନ୍ଧିନି ଏଟା, ଆଜି ଗାଧେଇମି।
ଗାଧେଇବୁ ଆଜି? ଚିକେନ ହେଇଛି ବୋଲି ଗାଧେଇବୁ? ଏଁ?
ନିଜେ ଖାଇବ ବୋଲି ମୁଁ ଡାକୁଛି ବେଶୀ ଦବ।
ଏଇ କାଲି କଣ୍ଟା ଅଛି ନା? ତୁ ଡୁନା ଏଠି କିସ କରୁଛୁ?
ସିଝା ରାନ୍ଧୁଛି।
ସିଝା ରାନ୍ଧୁଛୁ, ଛୁଆ ଖାଇବ? ହଁ, କ'ଣ କ'ଣ ସିଝା ହେଇଛି?
ବେଶୀ ତେଲ କାହିଁକି ଛୁଆମାନଙ୍କର ପକଉଛୁ? ଆହୁରି କମ ତେଲ ପକେଇବୁ।
ଗାଜର, ପପିଆ, ଆଳୁ।
ଏଇ ଯେ ଅଛି ଟିଫିନର। ହଁ।
ଛୁଆ ତ ପାଟିରେ ନା ହେଇଠି ଥିବ 500 ଆଳୁ ମାନେ ବଘରା ହେଇକି ତାଙ୍କୁ ଦିଆ ହଉଛି, ନହେଲେ ଛୁଆ ଖାଇବେନି।
ହଁ ନା, ଏବେ ଚିକେନ ପଡ଼ିଲା କଢ଼ାରେ। ଏକାଥରେ ଢାଳି ଦଉନୁ। ହ୍ୟାଲୋ ବୋଉ, ପାଣି ଅଛି। କେତେ ପାଣି ଦେଖିଆ? ପାଣି ଅଛି ବୋଲି ଢାଲୁନି। ଏତେ ପାଣି ରହିଯାଇଛି। ହଉ, ଆଉ ଅଧଘଣ୍ଟା ପରେ ଚିକେନ ହେଇଯିବ। ଚାଲ ଗାଧୋଇ ଆସିବା ଯାଇ। ଡାଗରା ଦେଖୁଛୁ ନା କଲେ କେତେ ଡାଗରା ହେଇଯାଇଛି।
ନା।
ହାଁ?
ହେଇନି ତାର।
ହେଇନାହିଁ।
ନାହିଁ କହିଲେ ଖାଲି ତାର ଦେଖ ଟିକେ ମୁଣ୍ଡ।
ହଁ ନା।
ବୋଉ ମୁଣ୍ଡ
ହଁ।
ନାଇକି ଆସିବ ଜାଣିପାରୁଛ।
ଏଠି ହଁ, ଏଇଟା ବୋଉ ଆଳୁ ନା କ'ଣ? ମାଂସରେ ପଡ଼ିବ। ଏ କୋଉଠି ଗ୍ୟାସରେ ରଖିଥିଲି ବୋଧେ। ହଁ ନା। ଆଳୁ ସିଝି ଯାଇଛି, ପକେଇଦେ।
ବଡ ରୁଷି ବାପା ଆମର ଆଳୁ ଆଉ ଟିକେ ପାଣି ଦେଇକି ଭୁଜିବ।
ହଁ, ସେଠି କ'ଣ ଖାଉଥିଲ?
ମା ବବୁଲୁ।
କିସ ଖାଉଛୁ ସେଟା? ହାଁ?
ତରକାରୀ ଖାଉଛୁ।
କି ତରକାରୀ?
ମାଛ ତରକାରୀ।
ଦେଖିଆ ତାଟିଆ, ମତେ ଟିକେ ଦେନି, ଦେଖାଉନୁ। ଏଇ ଦେଖ, ମାଛ ଚଚଟା ମାଉସୀ ବସିକି ଖାଉଛି ଏକଲା ଏକଲା। ଦଉନୁ ଖାଇବା।
ଚାଲିଆ।
ହଉ। ଏବେ ଚିକେନର ଆଳୁ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଚିକେନ ହେଇ ହେଇ ଆସିଲାଣି, ଦେଖିପାରୁଥିବେ।
ଛୋଟ ତାଟିଆ ରଖୁଛୁ ନା?
କେତେଟା?
ଦିଟା।
ଦିଟା ପାଇଛୁ।
ଦେଖୁନୁ, ଦେଖ ଦେଖ।
ଦେଖିଆ ବେ। ହଁ, ଏଇ ନୁଚେଇ ଦଉଛି ଦେଖ, ଦିଟା ଉକୁଣି ବାହାରିଲା ତା ମୁଣ୍ଡରୁ, ନୁଚେଇ ଦଉଛି। ଏଇ ଖାଇମି ଆଜି, ପୁରା ଖାଇଦେମି କିଲେ ଖଣ୍ଡେ ହାଣ୍ଡିଆ ଭାତ ଆଜି ପୁରା ଉଡ଼େଇଦେମି। ଓକେ, ଚାଲ ଗାଧେଇବା, ଲାଟିନ୍ ଆସେ, ଆସିକି ତାପରେ ଦେଖାଯାଉ। ଓକେ, ଝାଡ଼ୁ ମାରୁଥିଲ? ହଁ, ଆଉ ତୁ? ହଁ, ଯା, ତା ଦେହ ଭଲ ନାହିଁ, ବସିଛି, କିନ୍ତୁ ନାନୀ ତାକୁ ସାହାଯ୍ୟ କରୁଛନ୍ତି, ଦେଖିପାରୁଥିବେ। ଏଇ ବେ, ସେ ଖାଇଦେଲିଣି ସବୁ ଦେଖ।
ନା ନା, ଖଣ୍ଡେ ଖଣ୍ଡେ ଖାଇଛି, ତୋ ପାଇଁ ଦି ଖଣ୍ଡ ରଖିଛି।
ଦି ତମେ ଖଣ୍ଡେ ଖଣ୍ଡେ, ମୋ ନାଇଁ ଦି ଖଣ୍ଡେ ରଖିଛ।
ଏବେ ପୁରା ଭାତ ଖାଇବା। ଏବେ ପା ଭାତ କଷା ଖାଇଦେଲେ ଭାତ ଇଚ୍ଛା ହବନି ଖାଇବା।
ଓହୋ, ସେଇଥିପାଇଁ ଖଣ୍ଡେ ଖଣ୍ଡେ ଖାଇଲ।
ପାଇଁ ଟେଷ୍ଟ ପାଇଁ।
ଟେଷ୍ଟ ପାଇଁ। ହଉ, ଦିଅ, ମୋର ଦିଅ।
ତୋର ବଡ ବଡ ଖଣ୍ଡ ଦି ଖଣ୍ଡ, ଆମର ଖଣ୍ଡ ଯେତିକି ତୋର।
ଆମେ ସବୁ ବେଲା ପୋଛି ଦେଇ ସାରିଲୁ।
ବେଲା ପୁରା ଚାଟି ଦେଇ ସାରିଲଣି।
ଟେଷ୍ଟି ମାନେ ବାପା ପୁରା ଟେଷ୍ଟ।
ବାପା ପୁରା ରୋଷେଇ କରୁଛନ୍ତି। ବାବା, ବାବା ରୋଷେଇ ପୁରା ବଢ଼ିଆ କରୁଛ। ହଁ, ହଉ ଚାଲ ଖାଇବା ଷ୍ଟାର୍ଟ ହେଇଯିବ। ଅଲରେଡ଼ି ବଡ଼ା ସଇଲାଣି, ଭାଗ ହେଇଯାଇଛି ତାଟିଆରେ, ଦେଖିପାରୁଛି।
ଆମର ଗାଁରେ ଏମିତି।
ଗାଁରେ ଏମିତିକା ଭାଗ ହୁଏ ଆମର। ବାପା ଆମର ବାଡ଼ି ଦେଇଛନ୍ତି ସମାନ କରିକି ଭାଗ। ମାମା, ତୁ ଏତେ ଯାଏ ଗାଧେଇଲୁନି, ଆସିକି ଖାଇବୁ? ହ୍ୟାଲୋ, ହଁ, ଖାଇସାରି ଗାଧେଇବୁ ନା ନାହିଁ କିଏ ଜାଣେ।
ଦେଖିବନି କି?
ହଁ ନା। କେଲେଇ ଖାଉଛି ତା ଖାଦ୍ୟ।
ଖିଚୁଡ଼ି ଖିଚୁଡ଼ି।
ଖିଚୁଡ଼ି ଖାଉଛି। ଖାଇଦେ ଖାଇଦେ। ଭାତ ଆସିନାହାନ୍ତି, ବାପା ଖାଇସାରିଲେଣି।
ଦବୁ ସେଠି ନିଶ୍ୱାସ ନେଇତେ ତାକୁ।
ହଁ, ଭୋକ ଲାଗିଲାଣି। ଆଉ ଭାତ ବଡ଼ା ଚାଲିଛି। ଅଳ୍ପ ବହୁତ ଦେ ମତେ ଭାତ। ଏତିକି, ଆଉ ଦିଟା କାଟିଦେ। ଲେମ୍ବୁ ଅଛି ନା ଲୋ? ଆଣିଛି ନା? ଓ, ଲେମ୍ବୁ ଅଛି ନା? ଗୋଟେ ଆଣିଥିଲ, ହଁ ସେତିକି। ସେଇଠି ବ ତା ବସୁ ନାହିଁ ତ। ଖାଇବା ଖାଇବା, ଚାଲ ଖାଇଦବା। ଖାଇବନି, ତା ମାଉସୀ ତାକୁ ତରକାରୀ ଦେଲାଣି। ବୋଉ, ତୁ ଚିକେନ ଖାଇବୁନି? ବୋଉ, ଦବା ନବା ତରକାରୀ ହଉଛ।
ନା ନା, ଏତିକି ମୋର ହେଇଛି।
ତୁ ବୋଉ ଚିକେନ ଖାଇବୁନି? ଆଉ ଖାଉନୁ? ସନ୍ନ୍ୟାସୀ ହେଇଛି। ଲେମ୍ବୁ କଟାର ବିଜି। ଖାଇବା ସରିଗଲା, ଏବେ ଛୁଞ୍ଚ ମଜାରେ ବିଜି। ଖାଇବା ସରିଯାଇଛି, ଏବେ ଛୁଞ୍ଚ ମରାରେ ବିଜି।
ମତେ ବି ଖରାପ ଲାଗିଲା କଥା ହେଇକି।
ଆମର ଆଉ କ'ଣ କରିବା, ଆମର ପକ୍କା ଘର ନାହିଁ, ଏଇ ଆମ ମାଟି ଘର, ଏଇ ଘରଟା ଆମର। ଦେଖିପାରୁଥିବେ, ଏଇଟା ହେଉଛି କୁଠା। ଇଏ ଆମ ଘର, ଏଇଟା ହେଉଛି କୁଠା। କୁଠା ମୁଁ ତୁମକୁ ଦେଖେଇ ଦେଉଛି, ଦେଖ ଦେଖ, କୁଠା ହେଉଛି ଏଇ ଦେଖ। ଏଇଠି ବି ଚାହିଁଲେ ଶୋଇପାରିବେ। ଏପଟ ଅଛି, ଏପଟ ଅଛି, ଆଉ ତଳେ ଏଇଟା ହେଉଛି ସେ ଗୋଟେ ପାହାଚ ଭଳି ଆଉ ସିଡ଼ି ଯେମିତି, ଏଇଟା ହେଉଛି ମାଟିର କରାହେଇଛି। ଆଉ ଏଠି ସବୁ ସରିଗଲା ଖାଇବା, ଏବେ ଛୁଞ୍ଚ ମରା ହେଇଯାଇଛି।
ଛୁଞ୍ଚ ମରା ଏବେ ଚାଲିଛି, ସବୁ ଖାଇବା ସରିଗଲା। କେ କୋଉଠି ଯାଇଥିଲ ସବୁ? କ'ଣ ଚିକେନ? କୋଉଠି ଯାଇଥିଲେ?
କାମ କରିବି ସେ କରିବେନି ତ।
ହଁ, କୋଉଠି ଯାଇଥିଲେ?
ଅନୁ ମାଉସୀ ଘରୁ।
କେତେ ଖାଇଲ ଆଜି?
ଅଧା ବେଲେ।
ଅଧା ବେଲେ। ୱାଉ। ମାଇଁ, ତମେ କେତେ ଖାଇଛ?
ମୁଁ ଖାଇଛି ଅଧେ ବେଲେ, ମା ଛୁଆ ତିନି ଜଣ।
ତିନି ଜଣ। ସାବାସ, ଖାଇଛ ତାହେଲେ। ଆଉ ସବୁ ଖାଇଲ?
ଲେମ୍ବୁ ଖାଇଲେ, ପିଆଜ ଖାଇଲେ।
ହଁ ନା? ହଉ। ଲଭଲି, କେତେ ଖାଇଛୁ?
ଖାଇତେ ବହୁତ।
ବହୁତ ଖାଇଛୁ ନା? ହଉ। ଗାଇଜ୍, ଭିଡ଼ିଓ ହେଉଛି ମୁଁ ଏଇଠି ଏବେ ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ। ମୁଁ ମାର୍କେଟ ଆସିଥିଲି, ଟିକେ ଚିକେନଟା ଖାଇଦେଲେ ନା, ଟିକେ ମିନାଜି ନ ଖାଇଲେ ହେବନି। ମୁଁ ଯେଟା ସତ ମୁଁ କହୁଛି। ଆଉ ଓକେ, ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ପୁରା ଭଲ ଅଛି। ଏମିତି ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।